ତ ସାଙ୍ଗମାନେ, ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ ମଧ୍ୟରୁ ଆପଣମାନଙ୍କୁ କେଉଁ ଟିପ୍ସଟି, ଟ୍ରିକ୍ସଟି ବହୁତ ଭଲ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ତା ଅପେକ୍ଷାରେ ରହିଲି। ତାପରେ ଆପଣମାନେ ଭିଡ଼ିଓଟିକି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ବି ଟିକେ ଟିକେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ ଆମର ମୋଟିଭେସନ୍ ପାଇଁ, କାରଣ ଆପଣମାନଙ୍କର ଛୋଟ ଛୋଟ ଲାଇକ୍ ଆମକୁ ବହୁତ ହି ମୋଟିଭେଟ୍ କରିଥାଏ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭିଡ଼ିଓରେ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନେବେ। ଆମ ପରିବାର ଜଣେ ଜଣେ ସଦସ୍ୟ ଆପଣ ହେଇପାରିବେ। ତା ସହିତ ଆମକୁ ଆଗକୁ ବଢ଼ିବାରେ ମଧ୍ୟ ଆପଣମାନେ ସାହାଯ୍ୟ ମଧ୍ୟ କରିବେ।
ତ ଫ୍ରେଣ୍ଡସ୍, ମୋର ଆଜିର ପ୍ରଥମ ଟିପ୍ସ ହେଉଛି ଏମିତି ଗୋଟେ ଭ୍ୟାନିଟି ବ୍ୟାଗ୍କୁ ନେଇକି। ତ ଭ୍ୟାନିଟି ବ୍ୟାଗ୍ ଆମେ କିଛି ଦିନ ବ୍ୟବହାର କରିବା ପରେ କ'ଣ ହୁଏ ନା, ସେଟା ଟିକେ ମଇଳା ମଇଳା ଏମିତି ପଡ଼ିଯାଇଥାଏ, ତ ତା'ର ଗ୍ଲେଜ୍ ବି କମିଯାଇଥାଏ, ତ ଟିକେ ଭଲ ଲାଗିନଥାଏ ଆମକୁ ବ୍ୟବହାର କରିବା ପାଇଁ, ଅସନା ପୁରୁଣା ଟାଇପ୍ର ଲାଗିଥାଏ। ଯଦି ଆପଣମାନଙ୍କ ବ୍ୟାଗ୍ଟା ଏମିତି ହେଇଛି, ମାନେ ଅସନା ଦେଖାହେଉଛି କି ଟିକେ କଳା ପଡ଼ିଯାଇଛି କି ଟିକେ ମାନେ ତାର ଗ୍ଲେଜ୍ ବି କମିଯାଇଛି, ତାହେଲେ ଆପଣମାନେ ଗୋଟେ ଛୋଟ ଟ୍ରିକ୍ଟେ ଏଥିରେ ବ୍ୟବହାର କରନ୍ତୁ। ଆପଣମାନଙ୍କ ଘରେ ତ ନିଶ୍ଚିନ୍ତ ଭେସଲିନ୍ ସମସ୍ତଙ୍କ ଘରେ ଥିବ। ଏମିତି ଗୋଟେ ଛୋଟ ଭେସଲିନ୍ଟେ ନେଇ ନିଅନ୍ତୁ। ତ ତାକୁ ନେଇକି ଆମ ବ୍ୟାଗ୍ରେ ଏମିତି, ଏଇଟା ଲେଦରର ବ୍ୟାଗ୍ ଅଛି, ତ ଲେଦର ଜାଗାରେ ଏମିତି ଭେସଲିନ୍ ମାରିବା ଦ୍ୱାରା କ'ଣ ହୁଏ ନା, ସେଇଟା ଭଲ ଗ୍ଲେଜ୍ କରେ, ପୁରା ନୂଆ ପରିକା ଦେଖିବେ, ପୁରା ଚିକ୍ ଚିକ୍ କରିବ। ତ ଏମିତି ଚାରିପାଖରେ ଭଲରେ ଟିକେ ମାରି ନେବା। ତାପରେ ଗୋଟେ କପଡ଼ାଟେ ନେଇକି ତାକୁ ଏମିତି ଏମିତି ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଘଷୁଛି ସେମିତି ଆପଣମାନେ ଘଷି ନିଅନ୍ତୁ। ଦେଖନ୍ତୁ, ଏଇଠି ଏମିତି ଆରାମସେ ଚାରିପାଖରେ ଆକୁ ପୁରା ବଢ଼ିଆ ସେ ଲଗେଇ ନେବା। ତ ଏମିତି ଲଗେଇବା ଦ୍ୱାରା ଦେଖିପାରୁଥିବେ, ଯେତିକି ଜାଗାରେ ଆମର ଭେସଲିନ୍ ଲାଗି ସେ ଜାଗାରେ କେତେ ସୁନ୍ଦର ଗୋଟେ ଗ୍ଲେଜ୍ ଆସିଛି, ପୁରା ବିଲକୁଲ ନୂଆ ପରିକା ଭ୍ୟାନିଟି ଦେଖାଯିବ, ମାର୍କେଟରୁ ନୂଆ ସାଙ୍ଗେ ସାଙ୍ଗେ ପୁରା ନେଇକି ଆସିଲା ପରିକା। ତ ଦେଖନ୍ତୁ, ମୁଁ ଏଠି ମାରିକି ଆପଣମାନଙ୍କୁ ଦେଖେଇଦେଲି, ତାର ଗ୍ଲେଜ୍ କେତେ ବଢ଼ିଯାଇଛି, ପୁରା ଗୋଟେ ସୁନ୍ଦର ଚକଚକ ସାଇନ୍ କରୁଛି, ଲାଗୁଛି ନା ପୁରା ଏଇଟା ସୁନ୍ଦର। ତ ଏଇଟା ଗୋଟେ ବହୁତ କମାଲର ଟ୍ରିକ୍ ଟିପ୍ସଟେ ଆଉ ସମସ୍ତଙ୍କ କାମରେ ମଧ୍ୟ ଏଇଟା ଆସିବ। ତ ନିହାତି ଆପଣମାନେ ଏମିତି ଭ୍ୟାନିଟିକୁ ବ୍ୟବହାର କରିବା ବେଳେ ଏହାକୁ ଏଇ ଟିପ୍ସଟିକୁ ଫଲୋ କରନ୍ତୁ, ଦେଖିବେ ବଢ଼ିଆ ଫାଇଦାରେ ରହିପାରିବେ। ତ ମୁଁ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ, ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ, ଏହାକୁ ମଧ୍ୟ ଫଲୋ କରିବେ। ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଗୋଟେ ସେଉକୁ ନେଇକି। ତ ଏବେ ତ ସେଉର ସିଜନ୍ ବଢ଼ିଆ, ମାର୍କେଟରେ ବହୁତ ମାତ୍ରାରେ ଆମକୁ ସେଉ ମିଳୁଛି। ସମସ୍ତେ ତ ଆମେ ଘରେ ସେଉ ଆଣିକି ଖାଇଥାନ୍ତି, ଛୁଆଠୁ ବଡ଼ ସମସ୍ତେ ସେଉକୁ ଖାଇବାକୁ ଭଲ ପାଆନ୍ତି, ସମସ୍ତେ ମଧ୍ୟ ଖାଆନ୍ତି ଆଉ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ହି ଭଲ ଫାଇଦା ଦେଇଥାଏ, ଲାଭଦାୟକ ହେଇଥାଏ, ହିତକର ହେଇଥାଏ। ତ ସେଥିପାଇଁ ସେଉ ଆଉ ଆମେ ଛୁଆମାନଙ୍କୁ ମଧ୍ୟ ସେଉକୁ ଟିଫିନରେ ମଧ୍ୟ ଆମେ ଆକୁ ଦେଇଥାନ୍ତି। ତ ସେଉଟା କ'ଣ ହୁଏ, ଆମେ କାଟିଦେଲା ପରେ, ଦେଖନ୍ତୁ ମୁଁ ଏଠି କାଟିକି ଏମିତି ଦେଉଛି, ତ କାଟି ସାରିଲା ପରେ କ'ଣ ହୁଏ ନା, ସେଉଟା ଆମର ଯେଉଁ ଆମର ଅକ୍ସିଜେନ୍ ବାଜିକିନା କ'ଣ ହୁଏ ନା, ଏଇଟା ଆମର କଳା ପଡ଼ିଯାଇଥାଏ। ତ ନାଲିଆ ନାଲିଆ ପଡ଼ିଯାଇଥାଏ, କଳା ମଧ୍ୟ ପଡ଼ିଯାଇଥାଏ। ତ ବିଲକୁଲ ବି ଖାଇବା ପାଇଁ ଆମକୁ ଭଲ ଲାଗିନଥାଏ, ଅସନା ପରିକା ମଧ୍ୟ ଦେଖାଯାଏ। ତ ଆମେ ଛୋଟ ଟ୍ରିକ୍ଟେ ବ୍ୟବହାର କରିବା, ଯେମିତିକି ଆଉ ଆମର ସେଉ ମଧ୍ୟ କଳା ପଡ଼ିବ ନାହିଁ। ତ ଦେଖନ୍ତୁ, ସେଉକୁ ମୁଁ ଏଠି ବଢ଼ିଆ ସେ କାଟି ନେଲି। ତାକୁ ଟିକେ ତା ଭୁଣ୍ଡି ପଟରୁ ଏମିତି ଟିକେ ଜଷ୍ଟ ଲାଗିକି ଥିବ, ସେଇ ପରିକା ଏମିତି କାଟି ନେବେ। ଦେଖନ୍ତୁ, ଟିକେ ଆରାମସେ ଏଠି ମୁଁ କାଟି ନେଇଛି, ପୁରା ପିସ୍ ପିସ୍ ଲେୟାର ହେଇକି ଆମର ଏଠି ରହିଯାଇଛି। ତ ତାକୁ ଆପଣମାନେ କ'ଣ କରିବେ, ଏମିତି କାଟିକିନା ଆକୁ ଗୋଟେ ରବରଟେ ଗୁଡ଼େଇକି ରଖିଦିଅନ୍ତୁ। ଏମିତି ଆପଣମାନେ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଆରାମସେ ୟାକୁ କାଟିକି ଦେଇପାରିବେ, ଯାହାଦ୍ୱାରା କି ଟିଫିନରେ ଛୁଆମାନେ ନେଲେ ଆରାମସେ ସେଉକୁ ଏମିତି ପିସ୍ ପିସ୍ କରିକିନା ସେମାନେ ଖାଇପାରିବେ, ତାଙ୍କୁ ଖାଇବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ସହଜରେ ଗୋଟେ ଗୋଟେ ପିସ୍ ବାହାର କଲେ ଆରାମସେ ସେମାନେ ଖାଇଲେ। ତ ଏମିତି ଟିକେ ୟାକୁ ଗୋଟେ ରବରଟେ ମାରିକି ୟାକୁ ସେଟ୍ କରିକି ୟାକୁ ରଖିନେବା। ଦେଖନ୍ତୁ, ୟାକୁ ଏମିତି କରିନେବା। ତ କେତେ ସୁନ୍ଦର ଭାବରେ ଏଇଟା ସେଟ୍ ହେଇଗଲା। ଆରାମସେ ଏମିତି ଗୋଟେ ଗୋଟେ ପିସ୍ ବାହାର କରିକି ଛୁଆମାନେ ଖାଇ ବି ପାରିବେ। ଗୋଟେ ପିସ୍ ପୁରା ଏମିତି କାଢ଼ିଲେ ସେମାନେ ଖାଇପାରିବେ, ବାସ୍ ତାର ଆଉ କାଟିବାକୁ ପଡ଼ିବନି କି ଟେନସନ୍ ଆମର ନେବାର ମଧ୍ୟ ନଥିବ। ତ ଏମିତି ଆରାମସେ ୟାକୁ ପିସ୍ ପିସ୍ କରିକି ରବର ମାରିକି ସେଟ୍ କରିକି ଏମିତି ରଖିନିଅନ୍ତୁ। ତ ଏମିତି କରିବା ଦ୍ୱାରା ଏଇଟା ଆମର କଳା ବି ପଡ଼ିବନି କି ଆମର ମାନେ ନାଲି ମଧ୍ୟ ପଡ଼ିବ ନାହିଁ। ତ ଯେତେବେଳେ ବି ସେଉକୁ କାଟୁଛନ୍ତି, ରବର ମାରିକି ରଖିନିଅନ୍ତୁ। ନେକ୍ସଟ ଟିପ୍ସଟି ହେଉଛି ଏମିତି ଆମର ଷ୍ଟିଲ୍ର କଳକୁ ନେଇକି। ଆମ ରୋଷେଇ ଘରେ ହେଉ ବା ବାଥରୁମ୍ରେ ହେଉ, ଏମିତି ତ ଷ୍ଟିଲ୍ର କଳ ଏବେ ସମସ୍ତେ ସବୁ ଘରେ ଆମର ଲାଗୁଛି, ବ୍ୟବହାର କରାଯାଉଛି। ତ ଦେଖନ୍ତୁ, କିଛି ଦିନ ଆମେ ବ୍ୟବହାର କଲା ପରେ କେତେ ସେଇଟା ଅସନା ପଡ଼ିଯାଇଛି, କେମିତି ତା'ର କଲର୍ଟା ବି ପୁରା ଅଲଗା ଦେଖାଯାଉଛି। ଯେତେବେଳେ ବି ଆପଣମାନେ ଷ୍ଟିଲ୍ ଜିନିଷକୁ ସଫା କରୁଛନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ, ଷ୍ଟିଲ୍ ଜିନିଷକୁ ଆମେ ଏମିତି ସଫା କରିସାରିଲା ପରେ ସେଇଟା ପୁରା ସାଙ୍ଗେ ସାଙ୍ଗେ ପୁରା ଚିକ୍ ଚିକ୍ ପରିକା କରିଥାଏ, କିନ୍ତୁ ସେଥିରେ ପୋଛି ସାରିଲା ପରେ ଟିକେ ଧଳା ଧଳା ଦାଗ ଚିହ୍ନ ଆମର ରହିଯାଇଥାଏ। ତ ତାକୁ କେମିତି ଆମେ ଦୂର କରିପାରିବା? ଆପଣମାନେ ଯେତେବେଳେ ବି ଏମିତି ଷ୍ଟିଲ୍ର କଳକୁ ବା ଆପଣ ବେସିନ୍ର କଳକୁ ବା ବାଥରୁମ୍ରେ ଥିବା କଳକୁ, ଏମିତି ଷ୍ଟିଲ୍ର କଳକୁ ଯେତେବେଳେ ସଫା କରୁଛନ୍ତି, ତ ଟିକେ ଏମିତି ସ୍କଚ୍ ବ୍ରାଇଟ୍ ବା ଏମିତିଆ କିଛି ବାସନ ମଜାକୁ ନେଇକି ସେଇଥିରେ ଘଷିକିନା ସଫା କରନ୍ତୁ। ଦେଖିବେ ବଢ଼ିଆ ସେ ସବୁ ଆମର ଦାଗ ମଇଳା ଏରା ସବୁ ଛାଡ଼ିଯିବ ଆଉ ପୁରା ନୂଆ ପରିକା ଚକଚକ କରିବ। ତ ଦେଖନ୍ତୁ, ଏମିତି କରିସାରିକି ତାକୁ ଟିକେ ଭଲରେ ଧୋଇ ନେବେ। ଦେଖିପାରୁଥିବେ କେତେ ବଢ଼ିଆ ସଫା ଆମର ଏଠି ହେଇସାରିଛି। ତ ତାପରେ କ'ଣ କରିବେ, ଯେତେବେଳେ ଆପଣମାନେ କପଡ଼ାରେ ୟାକୁ ପୋଛିବେ, ଦେଖିବେ ଏଇଟା ଆମର ପୁରା ନୂଆ ପରିକା ତ ଲାଗିବ। ତା ସହିତ ଏଥିରେ କ'ଣ ହେବ, ଟିକେ ଶୁଖିଗଲା ପରେ ପୁରା ଫେଣ ପରିକା, ମାନେ ଦାନା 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 ଧଳା ଧଳା ହେଇକିନା ଟିକେ ଦେଖାଯାଇଥାଏ। ତ ତାକୁ ଦୂର କରିବା ପାଇଁ ଆପଣମାନେ ଏମିତି ଘରେ ତ ନଡ଼ିଆ ତେଲ ନିହାତି ଭାବରେ ଥିବ, ଯେଉଁ ନଡ଼ିଆ ତେଲ ବି ଆପଣମାନେ ବ୍ୟବହାର କରୁଛନ୍ତି। ତ ଟିକିଏ ନଡ଼ିଆ ତେଲକୁ ୟା ଉପରେ ଆପଣମାନେ ଏମିତି ଦେଇଦିଅନ୍ତୁ, ଗୋଟେ ଦୁଇ ଡ୍ରପ୍ ଦେଇଦେଇକି ତାକୁ ବଢ଼ିଆ ସେମିତି ପୁରା ଚାରିଆଡ଼େ ମାରିନେବା। ଏମିତି କରିବା ଦ୍ୱାରା ପୁରା ତା'ର ସବୁ ଦାଗ ଚିହ୍ନ ଦୂର ହେଇଯିବ, ପୁରା ନୂଆ ପରିକା ଚକଚକ କରିବ। ଦେଖନ୍ତୁ, ପୁରା ପରିଷ୍କାର ଦେଖାଯିବ, ପୁରା ମୁହଁ ବି ଦେଖାଯିବ ଏଥିରେ। ଏତେ ସୁନ୍ଦର ଚକଚକ ହେଇଯିବ, ସଫା ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ହେଇଗଲା, ଲାଗୁଛି ନା ପୁରା ନୂଆ ପରିକା? କେତେ ଅସନା ହେଇଥିଲା, କେତେ ସୁନ୍ଦର ସଫା ହେଇଗଲା। ତ ନିହାତି ଯେତେବେଳେ ବି ଷ୍ଟିଲ୍ ଟ୍ୟାପ୍କୁ ସଫା କରୁଛନ୍ତି, ତେଲ ଟିକେ ମାରି ନିଅନ୍ତୁ। ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ ଯଦି ଭଲ
ହେଉଛି ଏମିତି ବାଲକୋନିରେ ଥିବା ଆମର ଗଛକୁ ନେଇକି। ଆମେ ତ ବାଲକୋନିରେ ଏମିତି ଛୋଟ ଛୋଟ ଗଛ
ନିହାତି ଭାବରେ ଲଗେଇଥାନ୍ତି, କେମିତି ଆମ ବାଲକୋନିଟା ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏଠି ମନି ପ୍ଲାଣ୍ଟ ଗଛ ଲଗେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୋର ଗୋଟେ ବ୍ରହ୍ମକମଳ ଗଛ ବି ଲାଗିଛି। ତ ଆମେ କ'ଣ କରନ୍ତି ନା, ଗଛ ତ ଲଗାନ୍ତି, ସୁନ୍ଦର ବି ଦେଖାଯାଇଥାଏ, କିନ୍ତୁ ବହୁତ ସମୟରେ ଆମେ ଯେତେବେଳେ ଗାଁ ଗଣ୍ଡାକୁ ଚାଲିଯାଆନ୍ତି କି କୌଣସି କାମରେ ବାହାରକୁ ଯାଆନ୍ତି, ତ ଗଛ ଆମର ପାଣି ଠିକ୍ସେ ପାଇନଥାଏ। ତ ଏବେ ବି ଖରାଦିନ ଚାଲିଛି, ତ ପାଣି କମ୍ ହେଇକି ଗଛ ଗୁଡ଼ିକ ଶୁଖିଯାଏ, ଝାଉଁଳିଯାଏ, ନଷ୍ଟ ହୋଇଯାଇଥାଏ। ତ ତାକୁ ଆମେ କେମିତି ସେଇ ଅସୁବିଧାକୁ ଦୂର କରିପାରିବା? ଯେତେବେଳେ ବି ଆପଣମାନେ ବାଲକୁନି ଧର ଏମିତି ଗଛ ଲଗାଉଛନ୍ତି, ବାହାରକୁ କୌଣସି ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ୁଛି, ତ ସେତେବେଳେ ଆପଣମାନେ କ'ଣ କରନ୍ତୁ, ଏମିତି କିଛି କତାକୁ ନେଇ ନିଅନ୍ତୁ। କତା ତ ସମସ୍ତଙ୍କ ଘରେ ନିହାତି ଥିବ। ତ କତା ନେଇକି ଗଛର ଦୁଇ ପାଖରେ ବା ଚାରି ପାଖରେ ଏମିତି ଟିକେ ଦେଇ ଦିଅନ୍ତୁ। ଏଠି ମୁଁ ଯେମିତି ଦେଲି, ଓ ତା ଉପରେ ଟିକେ ପାଣିକୁ ଦେଇ ଦିଅନ୍ତୁ। ତ ପାଣି ଦେବା ଦ୍ୱାରା କ'ଣ ହେବ ନା, କତାଟା ଆମର ଓଦା ହେଇକି ରହିବ, ଗଛ ମୂଳରେ ପୁରା ଧୀରେ ଧୀରେ ସେ ପାଣିକୁ ମାନେ ଆବଜର୍ଭ କରାଇବ। ଯେତେବେଳେ ପାଣି ତାର କମୁଥିବ ନା, ତ ଏଇ କତାଟା ଓଦା ଥିବ ନା, ସେଇଥିରୁ ପାଣି ଟାଣିକି ଗଛ ମୂଳ ଆମର ଶୁଖିବନି, ବଢ଼ିଆ ସେ ସତେଜ ହେଇକି ଦିନେ 2 ଦିନ ପର୍ଯ୍ୟନ୍ତ ଆରାମସେ ଚାଲିଯିବ। ତ ଏମିତି କତାକୁ ରଖିକିନା ଏମିତି ଗଛ ମୂଳରେ ପାଣି ଦେଇକି ୟାକୁ ବ୍ୟବହାର କରନ୍ତୁ, ଦେଖିବେ ଗଛ ସୁସ୍ଥ ସବଳ ରହିବ, ନଷ୍ଟ ବି ହେବ ନାହିଁ। ତ ଛୋଟ ଟିପ୍ସଟେ ସମସ୍ତ କାମରେ ପ୍ରାୟ ଆସିବ। ତ ଲାଇକ୍ ଗୋଟେ ଗୋଟେ ନିହାତି
ଟିପ୍ସ ହେଉଛି ପ୍ରେସର କୁକର ଘୋଡ଼ଣୀକୁ ନେଇକି। ତ ଫ୍ରେଣ୍ଡସ୍, ପ୍ରେସର କୁକରରେ ତ ଆମେ ଡାଲମା କରନ୍ତି, ସନ୍ତୁଳା କରନ୍ତି କି ଡାଲି କରନ୍ତି, ଯାହା ବି କରନ୍ତି, କିନ୍ତୁ ବହୁତ ସମୟରେ ଏଥିରେ କ'ଣ ହୁଏ ନା, ପାଣି ଟିକେ ଅଧିକା ହେବା ଦ୍ୱାରା କ'ଣ ହୁଏ ନା, ତା ହୁଇସିଲ୍ ଗୁଡ଼ିକ ଠିକ୍ସେ ଆସିନଥାଏ, ସେପଟେ ପାଣି ଆମର ଏଇ ପଟେ ଲିକ୍ କରିଯାଇଥାଏ। ତ ତାକୁ ଅସୁବିଧାକୁ ସେଥିରୁ ଦୂର କରିବା ପାଇଁ ଆପଣମାନେ ଏଇ ହୁଇସିଲ୍ର ପଛ ପାଖରେ ବା ଯେଉଁ ହ୍ୟାଣ୍ଡେଲ୍ ଅଛି ଆମର ପ୍ରେସର କୁକର ହ୍ୟାଣ୍ଡେଲ୍, ତାକୁ ନେଇ ନିଅନ୍ତୁ। ତାର ଏଇ ଯେଉଁ ରବର ଅଛି ଆଉ ହୁଇସିଲ୍ ଅଛି ନା, ତ ସେଇଥିରେ ଅଳ୍ପ ଟିକେ ତେଲକୁ ଏମିତି ଦେଇଦିଅନ୍ତୁ। ତ ଏଠି ଦେଖନ୍ତୁ, ତେଲ ମୁଁ ଟିକେ ମାରି ନେଇଛି। ଏମିତି ଚାରି ପାଖରେ ତାର ଯେତେ ସବୁ ରବର ଜାଗା ଅଛି, ତା ହୋଲ୍ ଅଛି, ତ ଏଇ ଜାଗା ଗୁଡ଼ିକରେ ସବୁ ତେଲ ଏମିତି ତ ମାରି ନିଅନ୍ତୁ। ଆଉ ରବରର ଚାରି ପାଖରେ ଯେଉଁଠି ଆମର ରବରଟା ସେଟ୍ ହେଇକିନା ରହୁଛି, ତ ତା ଉପରେ ମଧ୍ୟ ଟିକେ ଏମିତି ତେଲ ନେଇକି ଚାରି ପାଖରେ ଏମିତି ଲଗେଇ ଦିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ ହେବ, ଆମର ରବରଟା ବି ସେଟ୍ ହେଇକି ରହିବ, ଆଉ ଯେଉଁ ଏୟାର ଗୁଡ଼ିକ ଆମର ଏଇ ବାହାରି ଯାଉଥିଲା ହୁଇସିଲ୍ର ଚାରି ପାଖରେ ମଧ୍ୟ ଏମିତି ଲଗେଇ ନିଅନ୍ତୁ। ତ ବିଲକୁଲ ଦେଖିବେ ପାଣି ଆଉ ସେପଟେ ଲିକ୍ କରିବନି କି ଆମର ମାନେ ବାହାରିକି ଉତୁରିକି ବାହାରିବନି, ହୁଇସିଲ୍ ବଢ଼ିଆ ସେ ଆସିବ। ତ ତେଲ ମାରିବା ଦ୍ୱାରା ବହୁତ ହିଁ ଫାଇଦା ମିଳିଥାଏ, ଆମ କାମ ବହୁତ ସହଜ ହୋଇଯାଇଥାଏ। ତ ସବୁ ଗୃହିଣୀ ଏଇ ଟିପ୍ସଟି ନିହାତି ଜାଣିବା ଜରୁରୀ। ଆପଣମାନେ ଏଇ ଟ୍ରିକ୍ଟିକୁ ନିହାତି ଭାବରେ ବ୍ୟବହାର କରନ୍ତୁ, ଆପଣାନ୍ତୁ, ଦେଖିବେ କେତେ କାମ ଆପଣଙ୍କର ସହଜ ହେଇଯାଉଛି। ତ ଛୋଟ ଟିପ୍ସଟେ ମୁଁ ଆଶା କରୁଛି ପସନ୍ଦ ଆସିବ। ଲାଇକ୍ ଗୋଟେ ଗୋଟେ କରିନେବେ। ତ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ ଆଜିର ସବୁ ଟିପ୍ସ ମଧ୍ୟରୁ କେଉଁ ଟିପ୍ସଟି ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହିଲି friends, bye bye, thank you for watching.